Welcome to Odia Expert. ମୁଁ ବନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ଏବଂ ନୂଆ ଟ୍ରିକ୍ ସହିତ। ଆଜି ଆମେ ବିମଷ୍ଟେକ୍ କଣ୍ଟ୍ରିଜ୍ ଉପରେ ଆଲୋଚନା କରିବା ଏବଂ ଆ ଉପରେ ଗୋଟେ ସୁନ୍ଦର ଫନି ସର୍ଟ ଟ୍ରିକ୍ ଅଛି, ଯେଉଁଟାକି ବିମଷ୍ଟେକ୍ର ମେମ୍ବର୍ସ ମାନଙ୍କୁ ମନେ ରଖିବାରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ବିମଷ୍ଟେକ୍ରେ ଟୋଟାଲ ମେମ୍ବରସିପ୍ ହେଉଛି 7। ତ 7 ମେମ୍ବର୍ସକୁ ମନେ ରଖିବା, ଯେମିତି ମୁଁ ଆଗରୁ ଆପଣମାନଙ୍କୁ ବି କହି ଆସିଛି, ଯେଉଁଠି ଯେଉଁ ଅର୍ଗାନାଇଜେସନରେ ଅଧିକ ମେମ୍ବର ଥାନ୍ତି, ସେଗୁଡ଼ାକୁ ମନେ ରଖିବା କଷ୍ଟକର ହୋଇଥାଏ। ତେଣୁ ଟ୍ରିକ୍ଟା ଆମକୁ ହେଲ୍ପ କରେ ନିର୍ଭୁଲ ଭାବରେ ସେଇ କୋଶ୍ଚିନ୍ ଗୁଡ଼ାକ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିବା ପାଇଁ। ତ ଆଜି ଆମେ ବିମଷ୍ଟେକ୍ କଣ୍ଟ୍ରିଜ୍ ଗୁଡ଼ିକୁ କେମିତି ମନେ ରଖିବା, ତାପରେ ସୁନ୍ଦର ଟ୍ରିକ୍ଟେ ଅଛି। ତ ଆସନ୍ତୁ ଆରମ୍ଭ କରିବା। ବିମଷ୍ଟେକ୍, BIMSTEC, ତାର ଏକ୍ସପାଣ୍ଡେଡ଼ ଫର୍ମ, ତାକୁ ଆମେ କ'ଣ କହୁଛେ? Bay of Bengal Initiative for Multi Sectoral Technical and Economic Cooperation. ତାହେଲେ ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ତ ଆର ଏକ୍ସପାନ୍ସନ୍ରୁ ଆପଣ ଜାଣିପାରୁଥିବେ, ଆର ଅବଜେକ୍ଟିଭ ହେଉଛି ଏଇଆ ଯେ ଏହାର ଯେଉଁ ମେମ୍ବର ନେସନ୍ସ ଅଛନ୍ତି, ତାଙ୍କ ଭିତରେ ମଲ୍ଟି ସେକ୍ଟରାଲ ମାନେ ଡିଫରେଣ୍ଟ ଫିଲ୍ଡସ୍ ଉପରେ, ଯେମିତି technical, economic, scientific, social, cultural, ଏଇସବୁ ଫିଲ୍ଡ ଉପରେ କୋଅପରେସନ୍, ସେଇଟା ହେଉଛି ଏହାର ଅବଜେକ୍ଟିଭ ବିମଷ୍ଟେକ୍ର। ତ ଏହାର ଟୋଟାଲ ମେମ୍ବରସିପ୍ ହେଉଛନ୍ତି 7 ନେସନ୍ସ, ସାତଟା କଣ୍ଟ୍ରି ଏହାର ହେଉଛନ୍ତି ମେମ୍ବର। ତ ସେ ସାତଟା ମେମ୍ବର ହେଲେ କିଏ କିଏ? ସାତଟା କଣ୍ଟ୍ରି: ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ, ବାଂଲାଦେଶ, ଇଣ୍ଡିଆ ଆଣ୍ଡ ମ୍ୟାମାର। ତ ଆଉ ଥରେ ଦେଖିବା ମେମ୍ବର୍ସ ମାନଙ୍କୁ: ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ, ବାଂଲାଦେଶ, ଇଣ୍ଡିଆ ଆଣ୍ଡ ମ୍ୟାମାର। ତ ବର୍ତ୍ତମାନ ଏ 7 କଣ୍ଟ୍ରିଜ୍ ହେଇଗଲେ। ତ ଏ 7 କଣ୍ଟ୍ରିଜ୍କୁ ମନେ ରଖିବା ବେଳେବେଳେ କନଫ୍ୟୁଜନ୍ ହେଇଥାଏ, କାହିଁକି ନା ସେମ୍ ଲେଟର୍ରେ ବି ଆମର ମୋର୍ ଦ୍ୟାନ୍ ୱାନ୍ କଣ୍ଟ୍ରିଜ୍ ଥାଆନ୍ତି। ତେଣୁ ସେଇଠି ଆମକୁ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ସେଥିପାଇଁ ଟ୍ରିକ୍ଟା ଆମକୁ ହେଲ୍ପ କରେ ନିର୍ଭୁଲ ଭାବରେ କୋଶ୍ଚିନ୍କୁ ଫେସ୍ କରିବା ଏବଂ ଆଟେମ୍ପ୍ଟ କରିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ଟ୍ରିକ୍ଟିକୁ। ଟ୍ରିକ୍ଟି ଏଇଆ ଯେ ଆମର ଯେମିତି ଆପଣ ଜାଣିପାରୁଥିବେ ଏହାର ବିମଷ୍ଟେକ୍ରୁ, ତାକୁ ଯଦି ଆମେ ଗୋଟେ ଆମ ଟ୍ରିକ୍ ହିସାବରେ ଆମେ ଦେଖିବା, ତାହେଲେ ମୁଁ କହିବି ବାଇ ମିଷ୍ଟେକ୍ ବା ମିଷ୍ଟେକ୍। ତ ମିଷ୍ଟେକ୍, ଗୋଟେ ମିଷ୍ଟେକ୍ ହେଇଥିଲା। ମିଷ୍ଟେକ୍ କାହା ଦ୍ୱାରା ହେଇଥିଲା? ରାବଣ। ରାବଣ ଯିଏକି ଲଙ୍କାର ରୁଲର ଥିଲା, ଗୋଟେ ଡେମନ୍ ଥିଲା, ତା ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଥିଲା। ତ ସେ ମିଷ୍ଟେକ୍ଟା କ'ଣ ଥିଲା, ଆପଣମାନେ ତ ନିହାତି ଜାଣିଥିବେ। ତ ତାରି ଉପରେ ମୁଁ କରିଛି। ତାହେଲେ रावण ने लंका को बनाया था ଶ୍ରୀଭୁବନ। ରାବଣ ଲଙ୍କାକୁ ବହୁତ ସୁନ୍ଦର ବନେଇଥିଲା, ସୁନାର ଲଙ୍କା କୁହାଯାଉଥିଲା। ସେଥିପାଇଁ रावण ने लंका को बनाया था ଶ୍ରୀଭୁବନ, ध्वस्त कर दिया इसे ହନୁମାନ। ତ ୟାକୁ ଧ୍ୱଂସ କରିଦେଇଥିଲେ କିଏ? ହନୁମାନ କରିଥିଲେ, ନିଆଁ ଲଗେଇ ଦେଇଥିଲେ। ତ ୟାରି ଉପରେ ଟ୍ରିକ୍ଟା ହେଇଛି ଏବଂ ୟାରି ଭିତରେ ଆମର ଯେଉଁ ସାତଟା ନେସନ୍ ସେ ସବୁ ଅଛନ୍ତି, ବିମଷ୍ଟେକ୍ର ସାତଟା କଣ୍ଟ୍ରି ଯେଉଁ ସେ ଅଛନ୍ତି। ଏବଂ ଯେଉଁ ଲେଟର୍ ବା ୱାର୍ଡ଼ ଗୁଡ଼ାକ ତା ତଳେ ମୁଁ ଯେଉଁ ଅଣ୍ଡରଲାଇନ୍ କରିଛି ରେଡ଼୍ରେ, ସେଗୁଡ଼ାକ ହେଉଛି କୋଡ଼୍, ମାନେ କଣ୍ଟ୍ରିମାନଙ୍କ ପାଇଁ ୟୁଜ୍ ହେଇଛି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ଆଉ ଥରେ। रावण ने लंका को बनाया था ଶ୍ରୀଭୁବନ। ତ ରାବଣ ନେ, ନେ ଫର୍ ନେ ଏଠି ଷ୍ଟାଣ୍ଡ କରୁଛି ନେପାଳ ପାଇଁ। ନେପାଳ ନେ ଲଙ୍କା, ଲଙ୍କାରୁ ତ ଆପଣମାନେ ଆରାମସେ ଜାଣିପାରିବେ, ଲଙ୍କା ହେଲା ଶ୍ରୀଲଙ୍କା ପାଇଁ। रावण ने लंका को बनाया था, ଥାରୁ ଆମର ଆସିଯିବ ଥାଇଲାଣ୍ଡ, ଥାରୁ ଥାଇଲାଣ୍ଡ। ଶ୍ରୀ ଭୁବନ, ଭୁବନକୁ ଦେଖନ୍ତୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି, ଭୁରୁ ଭୁଟାନ ଆଣ୍ଡ BAN, ବାନରୁ ବାଂଲାଦେଶ। ଶ୍ରୀ ଭୁବନ, ବାନରୁ BAN Bangladesh. ତ ନେରୁ ହେଇଗଲା ନେପାଳ, ଲଙ୍କାରୁ ଶ୍ରୀଲଙ୍କା, ଥାରୁ ଥାଇଲାଣ୍ଡ, ଭୁରୁ ଭୁଟାନ, ବାନରୁ ବାଂଲାଦେଶ। ତ ध्वस्त कर दिया इसे ହନୁମାନ। ଧ୍ୱସ୍ତ कर दिया, ଦିଆରୁ India, last three digit, three letters ଆମର ହେଉଛି ଇଣ୍ଡିଆର DIA। ତ।
ୟାର ବି ଲାଷ୍ଟ ଥ୍ରୀ ଡିଜିଟ୍ ହେଉଛି DIA। ତ କରିଦିଆରୁ ମୁଁ ଡିଆ, ଇଣ୍ଡିଆ ନେଇଯାଇଛି। ଠିକ୍ ଅଛି, ଏଇଟା ଆପଣ ଟିକେ ସାମାନ୍ୟ ପ୍ରାକ୍ଟିସ୍ କଲେ ଆରାମସେ ମନେ ରହିଯିବ। ତ ଲାଷ୍ଟ ହେଉଛି ଆମର ଲାଷ୍ଟ ନେସନ୍, ଯେଉଁଟାକି ମୁଁ କୋଡ଼ିଂ କରି ତାକୁ ହନୁମାନ, ମ୍ୟାନ୍ରୁ ମ୍ୟାନମାର। ତ ବର୍ତ୍ତମାନ ଆମକୁ ସେଭେନ୍ କଣ୍ଟ୍ରିଜ୍ ବିମଷ୍ଟେକ୍ର ମିଳିଗଲେ। କ'ଣ ନା रावण ने लंका को बनाया था श्रीभुवन, ध्वस्त कर दिया इसे हनुमान। तो रावण ने, ने फॉर नेपाल, लंका फॉर श्रीलंका। रावण ने लंका को बनाया था, था से थाईलैंड था। श्री भुवन, भू से भूटान, वन BAN, ban Bangladesh and DIA for India, INDIA India and ହନୁମାନରୁ Myanmar. ତ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ତିନି ଚାରି ଥର ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଟ୍ରିକ୍ଟି କେତେ ଆପଣଙ୍କୁ ହେଲ୍ପ କରିବ। ଆପଣ ତିନି ଚାରି ଥର ପ୍ରାକ୍ଟିସ୍ କଲା ପରେ ଆପଣ ଫୁଲ୍ କମାଣ୍ଡ ଆସିଯିବ ଆପଣଙ୍କର। ଏଇ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଲା, ଆରାମରେ ଆପଣ ମନେ ରଖିପାରିବେ। ସେଠି ଦେଖୁ ଦେଖୁ ଆପଣଙ୍କର ମନେ ପଡ଼ିଯିବ। ଖାଲି ଆପଣଙ୍କର ମନେ ରିଲେଟ୍ କରିବାର ଅଛି ଯେ ମିଷ୍ଟେକ୍ ହେଇଥିଲା ରାବଣ ଦ୍ୱାରା, ରାବଣ ଲଙ୍କା, ହନୁମାନ କେମିତି ଇଏ କରିଥିଲେ, ସେଇ ସବୁ ଜିନିଷ ମନେ ପଡ଼ିଯିବ ଆରାମରେ। ତେଣୁ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ ଆଉ ମୋତେ ଡିଫରେନ୍ସ କ'ଣ ଆପଣଙ୍କ ପାଖରେ ହେଉଛି, ସେଇଟା ମୋତେ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ହେଉଛି, ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ ବି କରନ୍ତୁ। Thank you.